ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ତ ଗଲା ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୫ମ ଅଧ୍ୟାୟ ସନ୍ନ୍ୟାସ ଯୋଗର 20 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ 21 ନମ୍ବର ଶ୍ଳୋକ ଠାରୁ ପାଠ ଆରମ୍ଭ କରିବା। ତେବେ ଭକ୍ତବନ୍ଧୁ, ଗୋଟିଏ କଥା ଧ୍ୟାନର ସହିତ ଲକ୍ଷ୍ୟ କରିବେ, ଏ ମହାନ ଅଧ୍ୟାୟ ହେଉଛି ସନ୍ନ୍ୟାସ ଯୋଗର। ଏହି ସନ୍ନ୍ୟାସ ଯୋଗରେ ଭଗବାନ ଅତୀବ ମୂଲ୍ୟବାନ କଥା ଅର୍ଜୁନକୁ ବୁଝାଉଛନ୍ତି। ଇଏ ଜୀବ ଭବ ସଂସାରରୁ କ'ଣ କଲେ ମୁକ୍ତି ଲାଭ କରିବ। ଗୋଟି ଗୋଟି କରି ଗୋଟିଏ ଗୋଟିଏ ଉଦାହରଣ ଦେଇ ଆପଣମାନଙ୍କର ଭ୍ରମ ନାଶ କରୁଛନ୍ତି ଏବଂ ଶିକ୍ଷା ଦେଉଛନ୍ତି ଜ୍ଞାନ, ଯେଉଁ ଜ୍ଞାନ ବଳରେ ଆପଣ କ'ଣ ହେବେ ନା ଏ ଭବ ସଂସାରରୁ ପାପ ତାପ ବିନାଶ ପୂର୍ବକ ଆପଣ ମୋକ୍ଷ ପଦରେ ବାସ କରିବେ। ତେଣୁ ଏହାକୁ ଟିକେ ଧୀର ସ୍ଥିର ଚିତ୍ତରେ ଆପଣ ଟିକେ ଶ୍ରବଣ କରନ୍ତୁ। ଆଜି ଆମେ ଆସନ୍ତୁ ପାଠ କରିବା 21 ନମ୍ବର ଶ୍ଳୋକ। 21 ନମ୍ବର ଶ୍ଳୋକରେ କ'ଣ କଲେ ମୁକ୍ତି ପାଇବା ଭଗବାନ ସେଇ କଥା କହିବେ। ତେବେ ଆସନ୍ତୁ ପାଠ କରିବା 21 ନମ୍ବର ଶ୍ଳୋକ। ବାହ୍ୟ ସ୍ପର୍ଶେଷ୍ୱସକ୍ତାତ୍ମା ବିନ୍ଦତ୍ୟାତ୍ମନି ଯଚ୍ଛୁଖଂ ସ ବ୍ରହ୍ମ ଯୋଗଯୁକ୍ତାତ୍ମା ସୁଖମକ୍ଷୟମଶ୍ନୁତେ। କ'ଣ କହିଲେ ଭଗବାନ ନା ବାହ୍ୟ ସ୍ପର୍ଶେଷ୍ୱସକ୍ତାତ୍ମା ବିନ୍ଦତ୍ୟାତ୍ମନି ଯଚ୍ଛୁଖଂ, ବାହ୍ୟ ବିଷୟରେ ଆସକ୍ତ ନ ହୋଇ ସ ବ୍ରହ୍ମ ଯୋଗଯୁକ୍ତାତ୍ମା ସୁଖମକ୍ଷୟମଶ୍ନୁତେ। ବାହ୍ୟ ବିଷୟରେ ଆସକ୍ତ ନ ହୋଇ ଆତ୍ମସୁଖରେ ଆସକ୍ତ ହୁଏ, ସେ ମୁକ୍ତି ଲାଭ କରେ। 21 ନମ୍ବର ଶ୍ଳୋକରେ କହିଲେ ବାହ୍ୟ ସ୍ପର୍ଶେଷ୍ୱସକ୍ତାତ୍ମା ବିନ୍ଦତାତ୍ମନି ସୁଖଂ ସ ବ୍ରହ୍ମ ଯୋଗଯୁକ୍ତାତ୍ମା ସୁଖମକ୍ଷୟମଶ୍ନୁତେ। ଯେ ବାହ୍ୟ ବିଷୟରେ ଆସକ୍ତ ନ ହୋଇ ଆତ୍ମା ସୁଖରେ ଆସକ୍ତ ହୁଏ, ସେ ମୁକ୍ତି ଲାଭ କରେ। 22 ନମ୍ବର ଶ୍ଳୋକରେ କ'ଣ କହିଲେ ନା ଯେ ହି ସଂସ୍ପର୍ଶଜା ଭୋଗା ଦୁଃଖ ଜନୟ ଏବତେ ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଦ୍ଧଃ। ରୂପ ରସରେ ଜ୍ଞାନ ଆସକ୍ତ ହୁଏ ନାହିଁ, ଯେଉଁମାନେ ହୁଅନ୍ତି ସେ ଅଜ୍ଞାନ ମୋହରେ ପଡ଼ି ରହନ୍ତି। କେଡ଼େ ସାର କଥାଟିଏ ଦେଖନ୍ତୁ ଭକ୍ତବନ୍ଧୁ, ଅତୀବ ନିଚ୍ଛକ ସତ କଥାଟିଏ। କ'ଣ ହେଲା ନା ଯେ ହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ଏବତେ ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଦ୍ଧ। ରୂପ ରସରେ ଜ୍ଞାନ ଆସକ୍ତ ହୁଏ ନାହିଁ। ଜ୍ଞାନ ରୂପ ରସର ତ ଉର୍ଦ୍ଧ୍ୱରେ, ସେ ତାର ଉର୍ଦ୍ଧ୍ୱକୁ ଗଲେ ତ ଆପଣ ଜ୍ଞାନ ପାଇବେ। ତେଣୁ ଜ୍ଞାନ ରୂପ ରସ ଢଙ୍ଗ ରଙ୍ଗ ଏ ସବୁରେ କିଛି ତାର ମନ ନଥାଏ। ଇଏ ଅଜ୍ଞାନ। ରୂପ ରସ ଢଙ୍ଗ ନାଚ ଢେଗ ବାଘ ଶାଗ ଏ ଯେତେ ସବୁ ବିଷୟ ବାସନା, ବିଷୟ ବାସନା ହେଲା ଭଗବାନ କହିଲେ ଅଜ୍ଞାନତା। ତା ଉର୍ଦ୍ଧ୍ୱକୁ ଯିଏ ଚାଲିଗଲା, ବିଷୟ ବାସନା ଯିଏ ତ୍ୟାଗ କରିଦେଲା, ଯେ ସ୍ଥୂଳକୁ ଛାଡ଼ିଦେଲା ସୂକ୍ଷ୍ମକୁ ଧରିଲା, ସେ ଜ୍ଞାନୀ। ତେଣୁ ଭଗବାନ କହୁଛନ୍ତି ରୂପ ରସରେ ରଙ୍ଗରେ ଜ୍ଞାନ ଆସକ୍ତ ହୁଏ ନାହିଁ, ଯେଉଁମାନେ ହୁଅନ୍ତି ସେ ଅଜ୍ଞାନ ମୋହରେ ପଡ଼ି ରହନ୍ତି। ଯେଉଁମାନେ ହୁଅନ୍ତି ମାନେ କେଉଁମାନେ ହୁଅନ୍ତି? ଯେ ଅଜ୍ଞାନୀ, ସେଇମାନେ ବିଷୟ ରସ ଢଙ୍ଗ ରଙ୍ଗରେ ମୋହିତ ହେଇଯାଆନ୍ତି, ପାଗେଲା ହେଇଯାଆନ୍ତି, ବଣା ହେଇଯାଆନ୍ତି। ସଂସାରରେ ପଡ଼ି ଯେମିତି ମାଙ୍କଡ଼ ବାଲା ମାଙ୍କଡ଼କୁ ବିଭିନ୍ନ ପ୍ରକାର ଢଙ୍ଗରେ ନଚାଏ, ସେ ମାୟାରେ ସେମିତି ମୋହିତ ହୋଇ ସେ ଲୋକ ସେମିତି ବିଷୟ ରସରେ ମାତି ସେମିତି ନାଚନ୍ତି।
ବୃଥା, ଜୀବନ ବୃଥା। ମିଛ ମିଛ ଅଭିନୟ କରି କରି ଜୀବନଟା ସରିଯିବ, ତାପରେ ପ୍ରାଣାନ୍ତେ ନର୍କରେ ବାସ କରିବ। ସତ ଅଭିନୟ କରିବାକୁ ପଡ଼ିବ ଭକ୍ତବନ୍ଧୁ। ଆମେ ମଞ୍ଚରେ ଯେତିକି ଦିନ ମଞ୍ଚାସୀନ ହେଇଛେ, ପୁଣି ଯେତେବେଳେ ଅଭିନୟ ସରିବ ଆମକୁ ମଞ୍ଚକୁ ତ ଛାଡ଼ିବାକୁ ପଡ଼ିବ ନା ଭକ୍ତବନ୍ଧୁ। ତେବେ ଏଠି ସତ ସତିକା ଅଭିନୟ କରିବାକୁ ପଡ଼ିବ। ନିଜର ହୃଦୟ ଭିତରୁ ସମସ୍ତ କାମନା ବାସନା, ମିଛ ମାୟା ଭବ ମୋହ ସବୁ କିଛି ତ୍ୟାଗ କରି ସତ ସତିକା ଅଭିନୟ କରିବାକୁ ପଡ଼ିବ। ସତ ସତିକା ଅଭିନୟ କ'ଣ ନା ଭଗବାନଙ୍କୁ ଧ୍ୟାନ କରିବାକୁ ପଡ଼ିବ, ଯୋଗ କରିବାକୁ ପଡ଼ିବ, ମିଳନ କରିବାକୁ ପଡ଼ିବ, ଭଗବାନଙ୍କ ପରମାତ୍ମାଙ୍କ ସାଙ୍ଗରେ ଆତ୍ମାର ମିଳନ କରିବାକୁ ପଡ଼ିବ, ଜ୍ଞାନ ଲାଭ କରିବାକୁ ପଡ଼ିବ, ସ୍ଥୂଳକୁ ଛାଡ଼ି ସୂକ୍ଷ୍ମକୁ ଧରିବାକୁ ପଡ଼ିବ। ହେଲେ ଆମର ସତ ଅଭିନୟ ଦିନେ ଆମର ମୋକ୍ଷ ପଦକୁ ଟାଣି ନେବ। କିନ୍ତୁ ଅଜ୍ଞାନତା ବଶତଃ ଭବ ମଞ୍ଚରେ ମିଛ ଅଭିନୟ କରି ପ୍ରାଣାନ୍ତେ କ'ଣ ହେବ ନା ନର୍କ ଭୋଗିବ, ପୁଣି ଭବଯାତନା ଭୋଗିବ, ବାରମ୍ବାର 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 ଯୋନି ଜନ୍ମ ହେବ। ଭଗବାନ ସେଇ କଥା କହିଲେ, ରୂପରସରେ ଜ୍ଞାନ ଆସକ୍ତ ହୁଏ ନାହିଁ, ଯେଉଁମାନେ ହୁଅନ୍ତି ସେ ଅଜ୍ଞାନ ମୋହରେ ପଡ଼ି ରହନ୍ତି। ଯାଚିତ ବିଷୟାରେ ରତ ସନ୍ତୋଷ ନୁହେଁ ତାର ଚିତ। ଭକ୍ତବନ୍ଧୁ, ଯାହାର ଚିତ୍ତ ବିଷୟ ରସରେ ମଜି ଯାଇଛି, ବୁଡ଼ି ଯାଇଛି, ସେ ପାଗଲା ହେଇଯାଇଛି, ସେ ଅଜ୍ଞାନୀ। ଭଗବାନ କହୁଛନ୍ତି ତା ଚିତ୍ତ କେତେବେଳେ ସନ୍ତୋଷ ହବନି। ଆଜି ଗୋଟାଏ ଜିନିଷ ପାଇଛି, ସୁନ୍ଦରିଆ ଜିନିଷ, କାଲି ଆଉ ଗୋଟେ ତାଠାରୁ ସୁନ୍ଦରିଆ ଜିନିଷ ଖୋଜିବ। ଘରେ ଗୋଟେ ସୁନ୍ଦରୀ ସ୍ତ୍ରୀ ଅଛି, ସେଥିରେ ତାର ମନ ବୁଝୁନି, ପରର ସ୍ତ୍ରୀକୁ ଦେଖି ଲୋଭ ବଳାଉଛି, ଆଉ ଗୋଟେ ତା ସ୍ତ୍ରୀ ଠାରୁ ଆଉ ଗୋଟେ ସୁନ୍ଦରୀକି ଦେଖିଲେ ତା ଆଡ଼େ ମନ ବଳି ଯାଉଛି। ତେଣୁ ବିଷୟ ବାସନା, ଏ ବାସନା ଭିତରେ ଯିଏ ପଶିଛି ସେ ସେଇ ବାସନା ଭିତରେ ଉପରକୁ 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 ଟାଣି ହେଇଯିବ, ସେ ଆଉ ଫେରି ପାରିବନି, ପ୍ରଭୁ ପ୍ରେମକୁ ପାଇପାରିବ ନାହିଁ। ଭଗବାନ କହିଲେ, ଯା ଚିତ୍ତ ବିଷୟାରେ ରତ ସନ୍ତୋଷ ନୁହେଁ ତାର ଚିତ୍ତ, ନିତ୍ୟ ସେ ନୂଆ ଲୋଡ଼ୁଥାଇ ତାହାର ଶାନ୍ତି ଅବା କାହିଁ। ଯାଚିତ ବିଷୟାରେ ରତ ସନ୍ତୋଷ ନୁହେଁ ତାର ଚିତ୍ତ, ନିତ୍ୟ ସେ ନୂଆ ଲୋଡ଼ୁଥାଇ ତାହାର ଶାନ୍ତି ଅବା କାହିଁ। ଯେ ବାହ୍ୟ ବିଷয়ে ଆସକ୍ତ ନୋହିଣ ଆତ୍ମା ସୁଖ ମାତ୍ର, ଏ ଚିନ୍ତଇ ମହାସୁଖ ସେହି ଅକ୍ଷୟ ମୁକ୍ତି ସେ ଲଭଇ। ଏ ରୂପର ସାଦି ବିଷୟରେ ଜାମନ ରସେ ନିରନ୍ତରେ, ଏସବୁ ଦୁଃଖର କାରଣ ଜ୍ଞାନୀ ନ ଦିଏ ଏଥି ମନ। ଅନିତ୍ୟ ଏ ସୁଖ ଅଟଇ ଅଜ୍ଞାନୀ ମୋହରେ ଭ୍ରମଇ। ଯେ ଜ୍ଞାନୀ ଭକ୍ତବନ୍ଧୁ, ଯେ ଜ୍ଞାନୀ, ଯେ ବିଷୟ ବାସନା ତାକୁ ବିଷ ବିଷ ବିଷ। ସୁନ୍ଦରୀ ଝିଅକୁ ଦେଖିଦେଲେ ଜ୍ଞାନୀ ଲୋକମାନେ ମୁହଁକୁ ତଳକୁ ପୋତି ଚାଲିଯାଆନ୍ତି ଭକ୍ତବନ୍ଧୁ। କାହିଁକି ନା ସେ ବିଷୟ ବାସନାକୁ ତୁଚ୍ଛ କରିଦେଇଛନ୍ତି। ସେ ପାଦକୁ ଲକ୍ଷ୍ୟ କରିବେ, ସୁନ୍ଦରୀଙ୍କର ପାଦକୁ ସେ ଲକ୍ଷ୍ୟ କରିବେ, ମା ବୋଲି ଭାବିବେ, ଭଉଣୀ ବୋଲି ଭାବିବେ। କିନ୍ତୁ ଅଜ୍ଞାନୀ ମୁହଁକୁ ଚକଚକ ହେଇକି ଆଖିକି ଆଖି ମିଶେଇବ, କେଡ଼େ ସୁନ୍ଦରିଆ ହେଇଛି, କେଡ଼େ ସୁନ୍ଦର ଶରୀର, କେଡ଼େ ଉଚ୍ଚ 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 ଯୁଗଳ, ଏମିତି ଅନେକ କଥା ଭାବିବ ଅଜ୍ଞାନୀ, ଯେ ବିଷୟ ବାସନା ଭିତରେ ଅଛି, ମଜ୍ଜିକି ଅଛି। ଭଗବାନ ତ ସେଇ କଥା ଏଠାରେ କହୁଛନ୍ତି। କ'ଣ କହୁଛନ୍ତି? ରୂପ ରସାଦି ବିଷୟରେ ଜାମନ ରସେ ନିରନ୍ତରେ, ଏସବୁ ଦୁଃଖର କାରଣ ଜ୍ଞାନୀ ନ ଦିଏ ମନ, ଅନିତ୍ୟ ଏ ସୁଖ ଅଟଇ ଏ ଅଜ୍ଞାନୀ ମୋହରେ ଭ୍ରମଇ। ଅଜ୍ଞାନୀ ଜୀବନ ସାରା ସେଇ ମୋହରେ, ଅଜ୍ଞାନତା ଭିତରେ, ପାପ କର୍ମ ଭିତରେ, ନର୍କ ଭିତରେ ଘାଣ୍ଟି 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 ହୋଇ ଜୀବନ ଛାଡ଼ିଦିଏ, ଜୀବନ ବୃଥା ହେଇଯାଏ। ତେବେ ଭକ୍ତବନ୍ଧୁ, ଆସନ୍ତୁ ତାପର ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି, 23 ନମ୍ବର ଶ୍ଲୋକରେ ଆମେ ପାଠ କରିବା। 23 ନମ୍ବର 24 ନମ୍ବର ଶ୍ଲୋକ, ଶକ୍ନୋତି ହୈବ ଯଃ ସୋଢ଼ୁଂ ପ୍ରାକ ଶରୀର ବିମୋକ୍ଷଣାତ କାମ କ୍ରୋଧୋଦ୍ଭବଂ ବେଗଂ ସଯୁକ୍ତଃ ସ ସୁଖୀ ନରଃ। 23 ନମ୍ବର ଶ୍ଲୋକରେ କହିଲେ, ଯେ ଲୋକ ଯୁବତୀ ସହ ଥାଇ କାମବେଗକୁ ଦମନ କରେ ସେ ପ୍ରକୃତ ଜ୍ଞାନଯୋଗୀ ମୁକ୍ତିର ଅଧିକାରୀ। ଭଗବାନ ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ଯେ ସୁନ୍ଦରୀ ଯୁବତୀ ସହ ଥାଇ ମଧ୍ୟ କାମବେଗକୁ ଦମନ କରେ, ଭଗବାନ ପୂର୍ବରୁ କହିଛନ୍ତି ଯେ ଜ୍ଞାନୀ, ଯେ ଆତ୍ମସଂଯମୀ, ଯେ ଜିତେନ୍ଦ୍ରିୟ, ଯେ ଯୋଗୀ, ଇନ୍ଦ୍ରିୟର ସଂଯୋଗ ବିଯୋଗ ନିଜ ଇଚ୍ଛାରେ ସେ କରେ। ଇନ୍ଦ୍ରିୟମାନଙ୍କ ଇଚ୍ଛାରେ ସେ କଦାପି ଯାଇନଥାଏ। ଇନ୍ଦ୍ରିୟମାନେ ତା ଇଚ୍ଛାରେ କାରବାର କରନ୍ତି। ଯେବେ ଜ୍ଞାନୀ ଚାହେଁ ଇନ୍ଦ୍ରିୟ କାରବାର ସେ ନିଜ ଇଚ୍ଛାରେ କରେ। ସେଇ କଥାକୁ ଭଗବାନ କହୁଛନ୍ତି 23 ନମ୍ବର ଶ୍ଲୋକରେ, ଶକ୍ନୋତି ହେଇବ ଯଃ ସୋଢ଼ୁଂ ପ୍ରାକ୍ ଶରୀର ବିମୋକ୍ଷଣାତ କାମ କ୍ରୋଧ ଭବଂ ବେଗଂ ସଯୁକ୍ତ ସ ସୁଖୀ ନରଃ। ଯେ ଲୋକ ଯୁବତୀ ସହ ଥାଇ କାମବେଗକୁ ଦମନ କରେ ସେ ପ୍ରକୃତ ଜ୍ଞାନଯୋଗୀ ମୁକ୍ତିର ଅଧିକାରୀ। 24 ନମ୍ବର ଶ୍ଲୋକରେ ଭଗବାନ କ'ଣ କହିଲେ? ଜ୍ୱନ୍ତଃ ସୁଖାନ୍ତରାରାମ ତଥାନ୍ତର୍ଜ୍ୟୋତିରେବ ଯଃ ସ ଯୋଗୀ ବ୍ରହ୍ମ ନିର୍ବାଣଂ ବ୍ରହ୍ମଭୂତଧିଗଚ୍ଛତି। ଯେ ବାହ୍ୟ ବସ୍ତୁ ପ୍ରତି, ଯେ ବାହ୍ୟ ବସ୍ତୁ ଛାଡ଼ି ସର୍ବଦା ସବୁଠାରୁ ଆତ୍ମାକୁ ଦେଖେ, ତାହାର ନିର୍ବାଣ ମୁକ୍ତି ହୁଏ। ଜ୍ୱନ୍ତଃ ସୁଖନ୍ତରାରାମ ତଥାନ୍ତ ଜ୍ୟୋତିରେବ ଯଃ। ଯେ ବାହ୍ୟ ବସ୍ତୁ ଛାଡ଼ି ସର୍ବଦା ସଯୋଗୀ ବ୍ରହ୍ମ ନିର୍ବାଣଂ ବ୍ରହ୍ମଭୂତ ଅଧିଗଚ୍ଛତି। ଯେ ବାହ୍ୟ ବସ୍ତୁ ଛାଡ଼ି ସର୍ବଦା ସବୁଠାରୁ ଆତ୍ମାକୁ ଦେଖେ, ସବୁଠାରେ ଆତ୍ମାକୁ ଦେଖେ, ତାହାର ନିର୍ବାଣ ମୁକ୍ତି ହୁଏ। କାମ କ୍ରୋଧର ଯେ ଲକ୍ଷଣ ପୂର୍ବରେ ଶୁଣିଛ ଅର୍ଜୁନ, ଏ ତାହାଙ୍କୁ କରି ବଶୀଭୂତ ତା ବେଗ ସହିବ ସତତ। ଯେବେ ଯୁବତୀ ଆଲିଙ୍ଗନ କାମ ବେଗନ ହୁଏ ଜାଣ, ଏ ସେପରି ମରଣ ପର୍ଯ୍ୟନ୍ତ କାମ ବେଗ ସେ ସହେ ଜାତ। ଏ ସେପରି ମରଣ ପର୍ଯ୍ୟନ୍ତ ପ୍ରକୃତି ବେଗ ସେ ସହେତ। ଯୁବତୀ ସହ ଥାଇ କାମ ବେଗକୁ ଦମନ କରି ଏଇ ଯେଉଁ କାମର ସେପରି ମରଣ ପର୍ଯ୍ୟନ୍ତ ପ୍ରକୃତି ବେଗ ସେ ସହିତ। ଯେବେ ଯୁବତୀ ଆଲିଙ୍ଗନ କାମ ବେଗ ନ ହୁଏ ଜାଣ, ସେପରି ମରଣ ପର୍ଯ୍ୟନ୍ତ ପ୍ରକୃତି ବେଗ ସେ ସହିତ। ଏହାକୁ ଯିଏ ଜୀବନର ସମସ୍ତ ଜୀବନ ଏଇ କାମ ବେଗର ଯେ ସହି ସହି ରୁହେ, କାମ ବେଗକୁ ଦମନ କରେ, ସେ କ'ଣ ହୁଏ? ସେପରି ମରଣ ପର୍ଯ୍ୟନ୍ତ ପ୍ରକୃତି ବେଗ ଯେ ସହେତ, ସେ ଅଟେ ଜ୍ଞାନୀ ଯୋଗୀ ଧୀର, ମୁକ୍ତି ଅନିବାର୍ଯ୍ୟ ତାର। ବିଷୟ ସୁଖ ପରିହରି ଆତ୍ମା ସୁଖକୁ ମନେ ଧରି, ବାହ୍ୟ କ୍ରୀଡ଼ାକୁ ବିଡ଼ା ଧରେ, ଆତ୍ମାରେ ସଦା କ୍ରୀଡ଼ା କରେ।
ଏ ସର୍ବଦା ଆତ୍ମାକୁ ଦେଖଇ ବ୍ରହ୍ମମୟ ସୃଷ୍ଟି ଭାବଇ, ନିର୍ବାଣ ମୁକ୍ତି ଏ ଯୋଗୀର, ଏତେ ତୁ ସନ୍ଦେହ ନ କର। ଜୀବନ ସାରା ଯୁବତୀ ସହ ଥାଇ କାମବେଗକୁ ଯେ ଦମନ କରେ, ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେ କାମବେଗର ମାଡ଼କୁ ସହି ସହି କଠୋର ହୋଇଥାଏ, ବିଶ୍ୱ ଜଗତକୁ ବ୍ରହ୍ମମୟ ଜ୍ଞାନ କରେ, ବାହ୍ୟ ବିଷୟରେ କ୍ରୀଡ଼ା ନ କରି ଆତ୍ମାରେ ସଦା ସର୍ବଦା କ୍ରୀଡ଼ା କରୁଥାଏ, ସ୍ଥୂଳକୁ ବାଦ ଦେଇ ଦେଇ ସୂକ୍ଷ୍ମରେ ଯେ ବିଚରଣ କରୁଥାଏ, ସବୁଠାରେ ସବୁଠି ସର୍ବଜଗତରେ ବ୍ରହ୍ମମୟ ଯେ ଜ୍ଞାନ କରେ, ଭଗବାନ କହିଲେ ସେ ଯୋଗୀର ନିର୍ବାଣ ମୁକ୍ତି ହେଇଯାଏ। ଭକ୍ତବନ୍ଧୁ, ଆଜି ଭଗବାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଏବଂ ତତ୍ ସଙ୍ଗେ ସଙ୍ଗେ ମୋ ଭକ୍ତମାନଙ୍କର ପଦପଙ୍କଜରେ କୋଟି କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଅଧମ ଆଜିର ଶ୍ରୀମଦ୍ଭଗବତ୍ ଗୀତାକୁ ପାଠକୁ ଆଜି ଏଇଠାରେ ସାଙ୍ଗ କରୁଛି। ଆଗାମୀ ଅଧ୍ୟାୟରେ ଆମେ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୫ମ ଅଧ୍ୟାୟ ସନ୍ନ୍ୟାସ ଯୋଗର 25 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ଆଜି ଆମେ 24 ନମ୍ବର ଶ୍ଳୋକ ପାଠ କଲେ, ଆସନ୍ତା ଭାଗରେ 25 ନମ୍ବର ଶ୍ଳୋକ ଠାରୁ ପାଠ ଆରମ୍ଭ କରିବା। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ। ରହିଲି ଭକ୍ତବନ୍ଧୁ। ଓମ୍ ନମଃ ଭଗବତେ ବାସୁଦେବାୟ।